Hello everyone, welcome you to my channel. ତ ପିଲାମାନେ, ଆମେ ପାର୍ଟ ୱାନ୍ ଭିଡ଼ିଓରେ ଏ ଲେଟର୍ ଟୁ ଗଡ଼୍ ଟପିକ୍ ଉପରେ "That's what they say, no one dies of hunger" ପର୍ଯ୍ୟନ୍ତ ପଢ଼ିଛନ୍ତି। ଏବେ ପାର୍ଟ ଟୁ ଭିଡ଼ିଓରେ ଏ ଲେଟର୍ ଟୁ ଗଡ଼୍ ଟପିକ୍ ଉପରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବାକୁ ଯାଉଛନ୍ତି। All through the night, Lencho thought only of one hope, the help of God, whose eyes, as he had been instructed, see everything, even what is deep in one's conscience. ତ ପିଲାମାନେ, ଏହି ବାକ୍ୟରେ ଅଲ୍ ଥ୍ରୋ ଦ ନାଇଟ୍ର ଅର୍ଥ ରାତ୍ରି ତମାମ। Lencho thought only of one hope, ରାତ୍ରି ତମାମ ଲେଞ୍ଚୋ କେବଳ ଗୋଟିଏ ଆଶା ଚିନ୍ତା କରୁଥିଲା। ସେଇଟି କ'ଣ ଥିଲା କି? ତାହା ଥିଲା ଦ ହେଲ୍ପ ଅଫ୍ ଗଡ଼୍, ଭଗବାନଙ୍କର ସାହାଯ୍ୟ। Whose eyes, as he had been instructed, see everything, ଭଗବାନଙ୍କର ସାହାଯ୍ୟ, ଯାହାଙ୍କର ଆଖି ସବୁକିଛି ଦେଖିପାରନ୍ତି, ଅର୍ଥାତ ଭଗବାନ ସବୁକିଛି ଦେଖିପାରନ୍ତି। As he had been instructed, ଯେପରିକି ତାଙ୍କୁ ନିର୍ଦ୍ଦେଶିତ କରୁଥିଲା, ଅର୍ଥାତ ଭଗବାନ ତାଙ୍କୁ ନିର୍ଦ୍ଦେଶିତ କରୁଥିଲେ। Even what is deep in one's conscience, ଏପରିକି ଜଣଙ୍କର ବିବେକରେ କ'ଣ ଅଛି ତାହା ମଧ୍ୟ ଦେଖିପାରନ୍ତି। ତ ପିଲାମାନେ, ଆମ୍ଭେ ଏଥିରୁ ଜାଣିଲେ କ'ଣ? ରାତ୍ରି ତମାମ ଲେଞ୍ଚୋ ଗୋଟିଏ ଆଶା ଉପରେ କେବଳ ଚିନ୍ତା କରୁଥିଲା। ସେ ଆଶା ଥିଲା ଭଗବାନଙ୍କର ସାହାଯ୍ୟ ପ୍ରାପ୍ତି। ତ ପିଲାମାନେ, ଆମ୍ଭେ ଏଥିରୁ ଜାଣିଲେ କ'ଣ? ଲେଞ୍ଚୋ ରାତ୍ରି ତମାମ ଗୋଟିଏ ଆଶା ଉପରେ ଚିନ୍ତା କରୁଥିଲା। ସେ ଆଶା କ'ଣ ଥିଲା? ସେ ଆଶା ଭଗବାନଙ୍କର ସାହାଯ୍ୟ ପ୍ରାପ୍ତି। ଏହା ତାକୁ ନିର୍ଦ୍ଦେଶିତ କରୁଥିଲା। ଏପରିକି ଜଣଙ୍କ ବିବେକରେ କ'ଣ ଅଛି ତାହା ମଧ୍ୟ ଭଗବାନ ଦେଖିପାରନ୍ତି। ଏହି ବାକ୍ୟରେ କନସାଇନ୍ସର ଅର୍ଥ ବିବେକ, ଇନଷ୍ଟ୍ରକ୍ଟେଡ଼ ଅନୁଦେଶ ଦେବା, ସି ଏଭ୍ରିଥିଙ୍ଗ ପ୍ରତ୍ୟେକ ଦେଖିପାରନ୍ତି, ଦ ହେଲ୍ପ ଅଫ୍ ଗଡ଼୍ ଭଗବାନଙ୍କ ସାହାଯ୍ୟ। Lencho was an ox of a man, working like an animal in the fields, but still he knew how to write. Lencho was an ox of a man, ଏହାର ଅର୍ଥ ଲେଞ୍ଚୋ କଠିନ ପରିଶ୍ରମୀ ଲୋକ ଥିଲା ଏବଂ କ୍ଷେତରେ ପଶୁ ଭଳି କଠିନ ପରିଶ୍ରମ କରୁଥିଲା। But still he knew how to write, ତଥାପି ସେ ଜାଣିଥିଲା କିପରି ଲେଖିବାକୁ ହୁଏ। The following Sunday at daybreak he began to write a letter which he himself would carry to town and place in the mail. ପରବର୍ତ୍ତୀ ରବିବାର ସକାଳୁ ସକାଳୁ ସେ ଗୋଟିଏ ଚିଠି ଲେଖିବାକୁ ଆରମ୍ଭ କଲା, ଯେଉଁ ଚିଠିକି ସେ ନିଜେ ସହରକୁ ନେଇଯିବ ଏବଂ ଡାକ ବାକ୍ସରେ ପକାଇ ଆସିବ। Which he himself would carry to town and place in the mail. ବୁଝିପାରିଲ? It was nothing less than a letter to God. ଏହା ଭଗବାନଙ୍କ ନିକଟକୁ ଏକ ଚିଠି ବ୍ୟତୀତ ଅନ୍ୟ କିଛି ନଥିଲା। ଲେଞ୍ଚୋ ଚିଠିରେ କ'ଣ ଲେଖିଥିଲା କି? God, he wrote, if you don't help me, my family and I will go hungry this year. ସେ ଲେଖିଥିଲା, ହେ ଭଗବାନ, if you don't help me, ଯଦି ଆପଣ ସାହାଯ୍ୟ ନ କରନ୍ତି, my family and I will go hungry this year, ତେବେ ଏ ବର୍ଷ ମୁଁ ଏବଂ ମୋର ପରିବାର ଭୋକରେ ରହିବୁ। ତ ପିଲାମାନେ, ଏଠାରେ ଆପଣ କାହାକୁ ସମ୍ବୋଧନ କରାଯାଇଛି? ଭଗବାନଙ୍କୁ ସମ୍ବୋଧନ କରାଯାଇଛି। ଲେଞ୍ଚୋ ଚିଠିରେ ଲେଖିଥିଲା, ଯଦି ଭଗବାନ ଏ ବର୍ଷ ସାହାଯ୍ୟ ନ କରନ୍ତି, ତେବେ ସେ ଏବଂ ତା'ର ପରିବାର ଭୋକରେ ରହିବେ। I need 100 pesos in order to sow my field again and to live until the crop comes, because the hailstorm. ଏଠାରେ ନିଡ଼ର ଅର୍ଥ ଆବଶ୍ୟକ ହେବା, ଇନ୍ ଅର୍ଡ଼ର ଟୁ ସୋ ବୁଣିବା ପାଇଁ, ପେସୋ ଲାଟିନ୍ ଆମେରିକାନ କଣ୍ଟ୍ରିର ମୁଦ୍ରା। I need 100 pesos in order to sow my field again, ମୁଁ ମୋ କ୍ଷେତରେ ଆଉ ଥରେ ମଞ୍ଜି ବୁଣିବା ପାଇଁ, and to live until the crop comes because the hailstorm, ଏବଂ ଜମିରୁ ଶସ୍ୟ ଅମଳ ନ ହେବା ପର୍ଯ୍ୟନ୍ତ ବଞ୍ଚିବା ପାଇଁ ମୋତେ 100 ପେସୋସ୍ ଦରକାର ହେଉଛି, କାରଣ କୁଆପଥର ଏ ବର୍ଷ ମୋର ଫସଲ ନଷ୍ଟ କରିଦେଇଛି। ତ ପିଲାମାନେ, ଏଇ ବାକ୍ୟରୁ ଆମେ କ'ଣ ବୁଝିଲେ? ଲେଞ୍ଚୋ ତା କ୍ଷେତରେ ଆଉ ଥରେ ମଞ୍ଜି ବୁଣିବା ପାଇଁ ଏବଂ ଜମିରୁ ଶସ୍ୟ ଅମଳ ନ ହେବା ପର୍ଯ୍ୟନ୍ତ ବଞ୍ଚିବା ପାଇଁ 100 ପେସୋସ୍ ଦରକାର କରୁଛି, କାରଣ କୁଆପଥର ଏ ବର୍ଷ ତା'ର ଫସଲ ନଷ୍ଟ କରିଦେଇଛି। ବୁଝିପାରିଲ? ସେ ଲଫାପା ଉପରେ ଟୁ ଗଡ଼୍ ଲେଖିଥିଲା ଏବଂ ଚିଠିଟି ତା ଭିତରେ ପୂରାଇଥିଲା। Still troubled, went to town. ଅସୁବିଧା ବା ବିଚଳିତ ସତ୍ତ୍ୱେ ଲେଞ୍ଚୋ ସହରକୁ ଗଲା। At the post office, he placed a stamp on the letter and dropped into the mail box. Post ଅଫିସରେ ସେ ଚିଠିଟି ଉପରେ ଗୋଟିଏ ଡାକ ଟିକଟ ମାରିଲା ଏବଂ ଡାକ ବାକ୍ସରେ ଏହାକୁ ପକାଇଦେଲା। One of the employees, who was a postman and also helped at the post office, went to his boss laughing heartily and showed him the letter to God. One of the employees, post officer କର୍ମଚାରୀମାନଙ୍କ ମଧ୍ୟରୁ ଜଣେ। ସେ ଜଣକ କିଏ? ପୋଷ୍ଟମ୍ୟାନ୍। ପୋଷ୍ଟମ୍ୟାନ୍ର ଅର୍ଥ ଡାକ peon. One of the employees who was a postman and also helped at the post office. କର୍ମଚାରୀଙ୍କ ମଧ୍ୟରୁ ଜଣେ ଯେ କି ଡାକ ପିଅନ ଥିଲା ଏବଂ ଡାକଘରେ କାମ କରୁଥିଲା। Went to his boss laughing heartily and showed him the letter to God. ହସି ହସି ଉପରିସ୍ଥ କର୍ମଚାରୀ ନିକଟକୁ ଗଲା ଏବଂ ଭଗବାନଙ୍କ ପାଖକୁ ଲେଖାଥିବା ଚିଠିଟିକୁ ତାଙ୍କୁ ଦେଖାଇଲା। Showed him the letter to God. Never in his career as a postman had he known that address. ଡାକ ପିଅନଟି ନିଜର ଚାକିରି କାଳରେ କଦାପି ଏଭଳି ଠିକଣା ଜାଣିନଥିଲେ। The postmaster, a fat, amiable fellow, also broke out laughing, but almost immediately he turned serious and tapping the letter on his desk commented, "What faith!" The postmaster, a fat, amiable fellow, also broke out laughing. Postmaster ଜଣକ ମୋଟା ଏବଂ ମେଳାପି ବ୍ୟକ୍ତି ଥିଲେ ଏବଂ ହଠାତ୍ ହସି ଉଠିଲେ। But almost immediately he turned serious and tapping the letter on his desk commented. କିନ୍ତୁ ସଙ୍ଗେ ସଙ୍ଗେ ଗମ୍ଭୀର ହୋଇଗଲେ ଏବଂ ତାଙ୍କ ଡେସ୍କ ଉପରେ ଚିଠିଟି ପକାଇ ମନ୍ତବ୍ୟ ଦେଲେ, କି ବିଶ୍ୱାସ ସତେ! ତ ପିଲାମାନେ, ଏହି ବାକ୍ୟରେ ଫ୍ୟାଟ୍ ଅର୍ଥ ମୋଟା, ଆମିଏବୁଲ୍ ମେଳାପି, ଇମିଡ଼ିଏଟଲି ସଙ୍ଗେ ସଙ୍ଗେ, ସିରିୟସ୍ ଗମ୍ଭୀର, କମେଣ୍ଟେଡ଼ ମନ୍ତବ୍ୟ ଦେଲେ। ଡାକ କାର୍ଯ୍ୟାଳୟରେ ପୋଷ୍ଟ ମାଷ୍ଟର ଜଣକ ମୋଟା ଏବଂ ମେଳାପି ପ୍ରକୃତିର ଥିଲେ ଏବଂ ଏ ପ୍ରକାର ଚିଠି ଦେଖି ସେ ହଠାତ୍ ହସି ଉଠିଲେ, କିନ୍ତୁ ଗମ୍ଭୀର ହୋଇଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ଡେସ୍କ ଉପରେ ଚିଠିଟି ପକାଇ ମନ୍ତବ୍ୟ ଦେଲେ, କି ବିଶ୍ୱାସ ସତେ! ପିଲାମାନେ, ବୁଝିପାରିଲ? I wish I had faith of the man who wrote this letter. ମୋର ଇଚ୍ଛା, ଯିଏ ଏଇ ଚିଠିଟି ଲେଖିଲେ ସେ ଲୋକର ବିଶ୍ୱାସ ଭଳି ମୋର ମଧ୍ୟ ବିଶ୍ୱାସ ଥାଆନ୍ତା କି। Starting up a correspondence with God. ଭଗବାନଙ୍କ ସହିତ ଗୋଟିଏ ପତ୍ରାଳାପ ଆରମ୍ଭ କରିଛି। ଲେଞ୍ଚୋ ଭଗବାନଙ୍କ ସହିତ ଗୋଟିଏ ପତ୍ରାଳାପ ଆରମ୍ଭ କରିଛି, ଏହା ପୋଷ୍ଟ ମାଷ୍ଟର ଜଣକ ବୁଝିପାରିଲେ। ତ ପିଲାମାନେ, ଏହି ବାକ୍ୟରୁ ଆମେ କ'ଣ ବୁଝିଲେ? ପୋଷ୍ଟ ମାଷ୍ଟର ଜଣଙ୍କ ଇଚ୍ଛା, ଚିଠିଟି ଲେଖିଥିବା ବିଶ୍ୱାସ ଭଳି ପୋଷ୍ଟ ମାଷ୍ଟରଙ୍କର ମଧ୍ୟ ବିଶ୍ୱାସ ରହିଥାନ୍ତା, କାହିଁକି ନା ଭଗବାନଙ୍କ ସହିତ ସେ ଗୋଟିଏ ପତ୍ରାଳାପ ଆରମ୍ଭ କରିଛି। So, in order not to shake the writer's faith in God, the postmaster came up with an idea: answer the letter. ଏହି ବାକ୍ୟରେ ଇନ୍ ଅର୍ଡ଼ର not two ସେକ୍ର ଅର୍ଥ ବିଶ୍ୱାସକୁ ନ ତୁଟାଇବା ପାଇଁ ବା ନ ଦୋହଲାଇବା ପାଇଁ। Came up with an idea, ଗୋଟିଏ ଭଲ ଉପାୟ ପାଞ୍ଚିଲେ। ଭଗବାନଙ୍କଠାରେ ଲେଞ୍ଚୋର ବିଶ୍ୱାସ ନ ତୁଟାଇବା ପାଇଁ ପୋଷ୍ଟମାଷ୍ଟର ଗୋଟିଏ ଭଲ ଉପାୟ ପାଞ୍ଚିଲେ। ତାହା କ'ଣ ଥିଲା? ଆନ୍ସର୍ ଦ ଲେଟର୍, ଅର୍ଥାତ ଚିଠିର ଉତ୍ତର ଦେବା। But when he opened it, it was evident that to answer it he needed something more than goodwill, ink and paper. କିନ୍ତୁ ଯେତେବେଳେ ଲଫାପାଟି ଖୋଲନ୍ତି, it was evident that, ଅର୍ଥାତ ଏହା ସ୍ପଷ୍ଟ ଥିଲା ଯେ ଏହାର ଉତ୍ତର ଦେବା ପାଇଁ ସେ ଶୁଭେଚ୍ଛା, କାଳି ଓ କଲମ ବ୍ୟତୀତ ଆଉ କିଛି ଅଧିକ ଆବଶ୍ୟକ କରୁନଥିଲେ। But he stuck to his resolution. କିନ୍ତୁ ସେ ଯାହା ଚିନ୍ତା କରିଥିଲେ, ସେଥିରେ ସେ ଅଟଳ ରହିଲେ। He asked for money from his employees. ସେ ତାଙ୍କ କର୍ମଚାରୀଙ୍କ ଠାରୁ କିଛି ଟଙ୍କା ମାଗିଲେ। He himself gave part of his salary, and several friends of his were obliged to give something for an act of charity. ସେ ନିଜେ ଦରମାର କିଛି ଅଂଶ ପ୍ରଦାନ କଲେ ଏବଂ ତାଙ୍କର ଅନେକ ବନ୍ଧୁ ଏହି ବଦାନ୍ୟପୂର୍ଣ୍ଣ କାର୍ଯ୍ୟ ପାଇଁ କିଛି ଅର୍ଥ ଦେଇ ମଧ୍ୟ କୃତଜ୍ଞ ହେଲେ। For an act of charity, ଏହାର ଅର୍ଥ ବଦାନ୍ୟପୂର୍ଣ୍ଣ କାର୍ଯ୍ୟ। ସାଲାରୀ ଦରମା, ସେଭେରାଲ ଅନେକ। It was impossible for him to gather together the 100 pesos. ଏହା ଅସମ୍ଭବ ଥିଲା। ଏହା କ'ଣ ଅସମ୍ଭବ ଥିଲା କି? ତାଙ୍କ ପାଇଁ 100 ପେସୋସ୍ ଏକାଠି ସଂଗ୍ରହ କରିବା ପାଇଁ ଅସମ୍ଭବ ଥିଲା। So he was able to send the farmer only a little more than half. ତ ପିଲାମାନେ, ଏଇ ବାକ୍ୟରେ ଏବୁଲ୍ ଅର୍ଥ ସକ୍ଷମ, ଆସ୍କଡ୍ ଫର୍ ମାଗିଲେ। ତେଣୁ ସେ କୃଷକ ନିକଟକୁ ଅଧାରୁ ଟିକେ ଅଧିକ ଅର୍ଥ ପଠାଇବା ପାଇଁ ସକ୍ଷମ ହେଲେ। He put the money in an envelope addressed to Lencho. ଲେଞ୍ଚୋର ଠିକଣା ଥିବା ଏନଭଲପ ଭିତରେ ପଇସା ତକ ପୁରାଇଲେ। And with it a letter containing only a single word as a signature, God. ଏବଂ ତା ସହିତ ଭଗବାନ ବୋଲି ସ୍ୱାକ୍ଷର ହୋଇଥିବା ଚିଠିଟିକୁ ରଖିଦେଲେ। The following Sunday, Lencho came a bit earlier than usual to ask if there was a letter for him. ପରବର୍ତ୍ତୀ ରବିବାରରେ ଲେଞ୍ଚୋ ଟିକିଏ ସଅଳ ପହଞ୍ଚିଲା। କାହିଁକି ସେ ପହଞ୍ଚିଥିଲା କି? ତା ପାଇଁ କିଛି ଚିଠି ଅଛି କି ନାହିଁ, ତାହା ଜାଣିବା ପାଇଁ ସେ ସଅଳ ପହଞ୍ଚିଥିଲା। If there was a letter for him. It was the postman himself who handed the letter to him, while the postmaster, experiencing the contentment of a man who has performed a good deed, looked on from his office. ଏହା ନିଜେ ହିଁ ପୋଷ୍ଟମ୍ୟାନ୍ ଥିଲା ଯେ କି ଚିଠିଟିକୁ ତାକୁ ବଢ଼ାଇ ଦେଇଥିଲେ, ଯେତେବେଳେ କି ପୋଷ୍ଟମାଷ୍ଟର ଭଲ କାମ କରିଥିବା ଭଳି ସନ୍ତୋଷ ଅନୁଭବ କରି ତାଙ୍କ ଅଫିସରୁ ଚାହିଁ ରହିଥିଲେ। ତ ପିଲାମାନେ, ଆମ୍ଭେ ଏଠାରେ ବୁଝିବା, ପୋଷ୍ଟମ୍ୟାନ୍ ଯେ କି ଚିଠିଟିକୁ ତାକୁ ବଢ଼ାଇ ଦେଇଥିଲେ ଏବଂ ପୋଷ୍ଟମାଷ୍ଟର ସେ ନିଜେ ଭଲ କାମ କରିଥିବା ଭଳି ସନ୍ତୋଷ ଅନୁଭବ କରିଥିଲେ ଏବଂ ସନ୍ତୋଷ ଅନୁଭବ କରି ତାଙ୍କ ଅଫିସରୁ ଚାହିଁ ରହିଥିଲେ। Lencho showed not the slightest surprise on seeing the money, such was his confidence. ଲେଞ୍ଚୋ ପଇସା ତକ ଦେଖି ତିଳେ ମାତ୍ର ଆଶ୍ଚର୍ଯ୍ୟ ହେଲା ନାହିଁ। ହେଲେ କାହିଁକି? କାରଣ ଲେଞ୍ଚୋର ଦୃଢ଼ ବିଶ୍ୱାସ ଥିଲା। But he became angry when he counted the money. କିନ୍ତୁ ଯେତେବେଳେ ସେ ପଇସା ତକ ଗଣିଲା, ହଠାତ୍ ସେ ରାଗିଗଲା। କାହିଁକି ରାଗିଗଲା? God could not have made a mistake. ଭଗବାନ କେବେ ଭୁଲ କରିପାରିବେ ନାହିଁ। Nor could he have denied Lencho he had requested. ସେ ଅନୁରୋଧ କରିଥିବା ଟଙ୍କାକୁ ସେ କେବେ ମନା କରିପାରି ନଥିବେ। ଲେଞ୍ଚୋ ପଇସା ତକ ଦେଖି ତିଳେ ମାତ୍ର ଆଶ୍ଚର୍ଯ୍ୟ ହେଲା ନାହିଁ, କାରଣ ତାର ଦୃଢ଼ ବିଶ୍ୱାସ ଥିଲା। କିନ୍ତୁ ଯେତେବେଳେ ସେ ପଇସା ତକ ଗଣିଲା, ହଠାତ୍ ରାଗି ଯାଇଥିଲା, କାରଣ ଭଗବାନ କେବେ ଭୁଲ କରିବେ ନାହିଁ କିମ୍ବା ତାଙ୍କୁ ଅନୁରୋଧ କରାଯାଇଥିବା ଟଙ୍କା ଦେବା ପାଇଁ ସେ କେବେ ମନା କରିବେ ନାହିଁ। ଏହା ଭଗବାନଙ୍କ ନିକଟରେ ଲେଞ୍ଚୋର ଦୃଢ଼ ବିଶ୍ୱାସ ଥିଲା। Immediately Lencho went up to the window to ask for paper and ink. ଲେଞ୍ଚୋ ସଙ୍ଗେ ସଙ୍ଗେ ପେପର ଆଣ୍ଡ ଇଙ୍କ ମାଗିବା ପାଇଁ ଝରକା ନିକଟକୁ ଗଲା। On the public writing table he started to write with much wrinkling of his brow caused by the effort he had to make to express his ideas. ତ ପିଲାମାନେ, ଏହି ବାକ୍ୟରେ ରିଙ୍କଲିଂ ଅର୍ଥ କୁଞ୍ଚନ, କଜ୍ଡ ବାଇ ସୃଷ୍ଟି ହୋଇଥିବା, with much wrinkling of his brow ଅର୍ଥାତ୍ ଆଖିପତାର କୁଞ୍ଚନ ସହିତ, ହାଡ୍ ଟୁ ଏକ୍ସପ୍ରେସ୍ କହିବାର ଥିଲା। ସରକାରୀ ଲେଖା ଟେବୁଲ ଉପରେ ଭ୍ରୁଲତା କୁଞ୍ଚନ ସହିତ ନିଜର ଭାବନା ପ୍ରକାଶ କରିବା ପାଇଁ ସେ ଲେଖିବାକୁ ଆରମ୍ଭ କଲା।
When he finished, he went to the window to buy a stamp, which he licked and then affixed to the envelope with a blow of his fist. ଏହି ବାକ୍ୟରେ ଫିନିଶ୍ର ଅର୍ଥ ଶେଷ କରିବା, ଷ୍ଟାମ୍ପ ଡାକ ଟିକଟ, ଲିକ୍ ଡାକ ଟିକଟକୁ ଛେପରେ ଅଠାଳିଆ କରିଦେବା, ଆଫିକ୍ସ ସଂଲଗ୍ନ କରିବା, with a blow of his fist ତାର ହାତ ମୁଠାରୁ ଆଘାତ। When he finished, ଯେତେବେଳେ ସେ ଚିଠି ଲେଖା ଶେଷ କଲା, he went to the window, ସେ ଝରକା ନିକଟକୁ ଗଲା। କେଉଁଥିପାଇଁ ସେ ଝରକା ନିକଟକୁ ଗଲା? ଡାକ ଟିକଟ କିଣିବା ପାଇଁ। To buy a stamp which he licked, ଡାକ ଟିକଟକୁ ଛେପରେ ଅଠାଳିଆ କରିଦେଲା, and then affixed to the envelope with a blow of his fist, ଏବଂ ତାର ହାତ ମୁଠାରେ ଆଘାତ କରି ଲଫାଫା ଉପରେ ମାରିଦେଲା। ଚିଠି ଲେଖା ସରିଲା ପରେ ସେ ଝରକା ନିକଟକୁ ଡାକ ଟିକଟ କିଣିବା ପାଇଁ ଗଲା ଏବଂ ଡାକ ଟିକଟ ଆଣି ଛେପରେ ଅଠାଳିଆ କରି ହାତ ମୁଠାରେ ଆଘାତ କରି ଲଫାଫା ଉପରେ ଲଗାଇଦେଲା। ବୁଝିପାରିଲ? The moment the letter fell into the mailbox, the postmaster went to open it. ଯେଉଁ ମୁହୂର୍ତ୍ତରେ ଲେଞ୍ଚୋର ଚିଠିଟି ଡାକ ବାକ୍ସରେ ପଡ଼ିଲା, ପୋଷ୍ଟମାଷ୍ଟର ଏହାକୁ ଖୋଲି ପଢ଼ିବା ପାଇଁ ଗଲେ। ଏଥିରେ ଲେଖାଥିଲା, ଇଟ୍ ସେଡ୍, ଏଥିରେ ଲେଖାଥିଲା, "God, of the money that I asked for," ହେ ଭଗବାନ, ଆପଣ ଦେଇଥିବା ଟଙ୍କା ତକ ଯାହାକୁ ମୁଁ ମାଗିଥିଲି, only 70 pesos reached me, ମୋ ପାଖରେ ମାତ୍ର 70 ପେସୋସ୍ ପହଞ୍ଚିଲା। Send me the rest, since I need it very much. ମୋର ଟଙ୍କା ଦରକାର ଥିବାରୁ ମୋର ଅବଶିଷ୍ଟ ଟଙ୍କା ପଠାଇ ଦିଅନ୍ତୁ। But don't send it to me through the mail, because the post office employees are a bunch of crooks. କିନ୍ତୁ ଦୟାକରି ଅବଶିଷ୍ଟ ଟଙ୍କା ଡାକରେ ପଠାନ୍ତୁ ନାହିଁ, କାରଣ ଡାକ କାର୍ଯ୍ୟାଳୟର କର୍ମଚାରୀମାନେ ହେଉଛନ୍ତି ଅସାଧୁ, ଏ ବଞ୍ଚ ଅଫ୍ କ୍ରୁକ୍ସ। ଶେଷରେ ନିଜର ନାମ ସମ୍ବୋଧନ କରି ଲେଖିଥିଲା ଲେଞ୍ଚୋ। ତ ପିଲାମାନେ, don't forget to share, like and subscribe to my channel if you like this teaching learning video. Guruswami to everyone.